ପୁରୀ ଯାଇଥିଲି।
କାହିଁ ଯାଇଥିଲ? ଦର୍ଶନ?
କଣ କହିଲ?
ଦର୍ଶନ କଲ?
ହଁ, ଦର୍ଶନ।
କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଦୁଷ୍ମନ୍ତ ବ୍ଲଗର ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗରେ, ଯାହାକି ଆମେ ଆଜି ଆସିଥିଲୁ ପୁରୀ ସାଙ୍ଗରେ ଫ୍ୟାମିଲି ଧରି। ସାଙ୍ଗରେ ବଡ଼ ଭାଇ ଅଛନ୍ତି, ଦାଦା ବି ଅଛନ୍ତି, ଦାଦି ପୁତୁରା ଆଉ ସାଙ୍ଗରେ ଭାଉଜମାନେ ବି ଅଛନ୍ତି, ଗାଁ ଲୋକ କିଛି ଅଛନ୍ତି। ଆସିଥିଲୁ ପୁରୀ ବୁଲିବାକୁ। ପୁରୀରେ କ'ଣ କ'ଣ ଆମେ ଦେଖିଲୁ, କ'ଣ ସବୁ ଭୋଜି ଭାତ କଲୁ, ସେଥି ବାବଦରେ ମୁଁ ଆପଣଙ୍କୁ କିଛି କହିବି। ଏ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦରକାର ପଡ଼ିଲେ ଲାଇକ୍ ସବସ୍କ୍ରାଇବ୍ କରିବେ ଗୋଟେ ଭୁଲିବେନି। ଆପଣଙ୍କ ଲାଇକ୍ ସବସ୍କ୍ରାଇବ୍ ଗୋଟେ କୋଟିର ମନ ସହିତ ସମାନ। ତେଣୁକରି ଆପଣ ଲାଇକ୍ ସବସ୍କ୍ରାଇବ୍ କଲେ ଆଉ ଭିଡ଼ିଓ କରିବା ପାଇଁ ଆଗକୁ ନିଶ୍ଚିନ୍ତ ମନୋଭୂତ କରିବି।
ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ। 7 ତାରିଖ ବୁଧବାର ଦିନ ଆମେ ଫ୍ୟାମିଲି ସାଙ୍ଗରେ ଯାଇଥିଲୁ ପୁରୀ ବୁଲିବା ପାଇଁ। ପୁରୀକୁ ଗଲା ପରେ ଯାହାହେଲେ ବି ପୁରୀ ପହଞ୍ଚି ସାରିଲା ପରେ ମନ ଟିକେ ପରିବର୍ତ୍ତନ ହେଇଯାଏ ଭଗବାନଙ୍କ ଦର୍ଶନ କରିବା ପାଇଁ। ଦର୍ଶନ କରିଥିଲୁ ବୋଲି ଆଉ ପୁରୀରେ ଟିକେ ଭିଡ଼ିଓ କରିପାରିଲିନି। ତଥାପି ଆମର ସାଙ୍ଗରେ ଥିଲେ ଦୀପକ ଭାଇ, ପପୁ ଭାଇ, ଫୁସିଆ ଦାଦା, ବାବି ଭାଇ। ତାଙ୍କ ସପୋର୍ଟରେ ରାମଚଣ୍ଡୀଙ୍କ ପାଖରେ ଭୋଜି ସହ ମସ୍ତି କରିଥିଲୁ। ସେଇଠୁ କିଛି ଛୋଟ ବ୍ଲଗ୍ଟେ କରି ପଠେଇଥିଲି। ଆପଣଙ୍କ ସପୋର୍ଟ ଆଉ ତାଙ୍କର ଆମ ଚାରି ଭାଇ ଯେଉଁ ଥିଲେ, ପପୁ ଭାଇ, ଦୀପକ ଭାଇ, ଫୁସିଆ ଦାଦା, ବାବି ଭାଇ, ତାଙ୍କ ସପୋର୍ଟରେ ବହୁତ ଭଲ ସୁନ୍ଦର ସୁନ୍ଦର ଭିଡ଼ିଓ ହେଇଥିଲା। ଆଉ ତାଙ୍କ ଭାଉଜମାନେ ବି ଭଲ ସପୋର୍ଟ କରିଥିଲେ ଭିଡ଼ିଓଟି କରିବା ପାଇଁ। ବହୁତ ବଢ଼ିଆ ହେଇଛି। ରୋଷେଇ ସହିତ ଭୋଜିରେ ବହୁତ ମସ୍ତି କରିଥିଲୁ। ରାମଚଣ୍ଡୀଙ୍କ ପାଖରେ ସବୁ ଜିନିଷ ମିଳେ। ସେଠି ଦୋକାନ ବଜାର ପଡ଼ିଛି, ଗ୍ୟାସ୍, ହାଣ୍ଡି, ଡିସ୍ରେ ସବୁ ଜିନିଷର ସୁବିଧା ମିଳିଗଲା ଆମକୁ ଭୋଜି କରିବା ପାଇଁ। ଭୋଜିରେ ଆମେ ଭାତ, ଡାଲମା, ମାଛ କରିକି ଖାଇଥିଲୁ। ବହୁତ ଆନନ୍ଦ ଲାଗୁଥିଲା ସେ ଜାଗାଟା। ରାମଚଣ୍ଡୀରେ ପାଖାପାଖି 50ରୁ 60 ଜଣ ଗ୍ରୁପ୍ ହେଇକି ଭୋଜି କରୁଥିଲେ। ବହୁତ ଜାଗାରୁ, ଅଲଗା ଅଲଗା ଜାଗାରୁ ସବୁ ଲୋକ ଆସିଥିଲେ ଭୋଜି କରିବା ପାଇଁ। ଚାଲନ୍ତୁ ଦେଖିବା ଆମର ଭୋଜିଟା କେମିତି ଆୟୋଜନ କରାଯାଇଥିଲା। ଏଇଟା ରାମଚଣ୍ଡୀଙ୍କ ପାଖରେ ଆମେ ଯାଉଛୁ। ସାଇଡ଼୍ରେ ସବୁ ଦୋକାନ ବଜାର ପଡ଼ିଛି। ଭୋଜି କେମିତି ହେଉଥିଲା ଚାଲନ୍ତୁ ଦେଖିବା। ଆମେ ଆସିଲୁ ରାମଚଣ୍ଡୀ ମନ୍ଦିର ପାଖକୁ। ଏ ଜାଗାରେ ସମସ୍ତେ ଭୋଜି କରୁଥିଲେ। ଆଉ ତାଙ୍କ ଭାଉଜମାନେ ଜାଗାଟା ବୁଲିବା ପାଇଁ ବହୁତ ଭଲ ଜାଗା ଭୋଜି ପାଇଁ। ଆଉ ରାମଚଣ୍ଡୀ ମନ୍ଦିର ପାଖରେ ବହୁତ ଜାଗା ଅଛି। ଏ ଜାଗାରେ ଆମେ ବସିଥିଲୁ। ପାଲ ପକେଇକି ଏଠି ଖାଇବା ଭୋଜି କରିବା ପାଇଁ ନିଷ୍ପତ୍ତି ନେଲୁ।
ଖଣ୍ଡ ଖଣ୍ଡ କରିଦବ, ଦିଟା ଦିଟା। ପାଣି ଯାଉ ବାଲ୍ଟିରେ।
ଏ ଦାଦା, ଯାଇ ପକାଅ, ଯାଇ ପକାଅ, ଯାଇ ପକାଅ ନା। ଆଳୁ ଛୋଟ ଛୋଟ କାଟ।
ବାଇଗଣ 250 ଆଣିବେନି, କିଲେ ବାଇଗଣ।
ରାମଚଣ୍ଡୀ ମନ୍ଦିରରେ ଅରୁଆ ଡାଲମା ଫିଷ୍ଟ। ଫ୍ୟାମିଲି ସହିତ ଆସିଥିଲେ ବୁଲିବା ପାଇଁ ପିକନିକ୍। ଅରୁଆ ଡାଲମା ଫିଷ୍ଟ ସହିତ ଦୀପକ ଭାଇକୁ ସାଙ୍ଗରେ ପପୁ ଭାଇ କାଟୁଛନ୍ତି ପରିବା। ରାମଚଣ୍ଡୀ ମନ୍ଦିରର ସବୁ କିଛି ମିଳିଯାଏ, ଗ୍ୟାସ୍, ଷ୍ଟୋଭ୍, ଡିସ୍ ସବୁ କିଛି ମିଳିଯାଏ। ପରିବା କଟା ଚାଲିଛି। ରାମଚଣ୍ଡୀ ପାଖରେ ବହୁତ ଲୋକ ଫିଷ୍ଟ ବି କରୁଛନ୍ତି। ଏଠାରେ ଆମର ଏଇ ପ୍ରଥମ ଥର ପାଇଁ ମୁଁ ଆସିଛି ଫିଷ୍ଟ କରିବା ପାଇଁ। ବହୁତ ସୁନ୍ଦର ଲାଗୁଛି। ହଉ, ଦୀପକ ଭାଇ ପୁରା ଫୁଲ୍ ଟେନସନରେ ଅଛନ୍ତି।
କପଡ଼ା ଖଣ୍ଡ ନା।
ଗ୍ୟାସରେ ବସିଛି ଭାତ, ପାଣି ବର୍ତ୍ତମାନ ଫୁଟୁଛି। ବାବା ତା କାଢ଼ି ଦେଖୁଛନ୍ତି ପାଣି କେତେ ଫୁଟୁଛି କି ନାହିଁ। ଆସ୍ତେ ଭାଇ, ପଡ଼ିବ। ହଁ, ଚାଉଳ ପୁରା ଜୋରରେ ଫୁଟିଲାଣି ପାଣି ନା, ଚାଉଳ ପଡ଼ିବ। ପପୁ ଭାଇ ଆସିଲେ ଚାଉଳ ପକା, ଚାଉଳ ତ ପକା, ଚାଉଳ ପକା, ଚାଉଳ ପକା।
ଆଜ୍ଞା।
ପଇଲା ଚାଉଳ, ଚାଉଳ ପଇଲା।
ହଁ, ଯାଉଛି। ହଁ, ପଠଉଛି। ଏଇ ଦୀପକ।
ବାଗେଇ ଘାଣ୍ଟ ବା।
ଯା।
ଆମର କିଛି ଆଣିବାର ନାହିଁ।
ଅଛି।
ଯାହା ଆଣିଥିବ ସେଇଆ କହୁଛି ମୁଁ ଜାଣିପାରୁନି। କଣ କହୁଛି ମୁଁ ଜାଣିପାରୁନି।
ଆଇଁଷ ଚଳିବନି ତ?
ସବୁ ଚଳିବ।
ଭାଇଆ, ଏଟା ପାଣି ଆଣ।
ହଁ।
ଏଇଟା।
କଣଟା କଲିଆ?
ଭାଇଆ, ମୋବାଇଲ ନେଇ ଦେ। ଏଇଟା ଭାତ ଛଣା। କଦଳୀ ସେଇଠି ପକେଇଲ?
ଅଲଗା ରଖିବି।
ବାଇଗଣ କଦଳୀ ଗୋଟେ ଅଲଗା ରଖିଥାନ୍ତ।
ବାଇଗଣ ସବୁ ପକେଇନି।
ତ। Slow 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 slow. ପୁରା ବାଗେଇ ଛାଣ, ନହେଲେ ପୁଣି ଶୁଖିଗଲେ ଅସୁବିଧା ନା କ'ଣ?
ଗୋଳେଇ ଦେଲ।
ପୁରା ତାଙ୍କ ଦେଖୁନ, ଆଇଁଷ ପୁରା ବାସନା ଫାଟୁଛି, ଫାଟୁଛି ଏରିଆ ପୁରା। ଦାଦା, ପୁରା ଆଇଁଷ ଫାଟୁଛି ଏଠି।
ଚିକେନ ହଉଛି।
ଚିକେନ ମାଛ ପୁରା ଭାସୁଛି ଏଠି।
ଚିକେନ ହବନି।
ପାଣି କଣ ଏତେ ଦେଇଛ?
ଦେଇଛୁ।
ପାଣି କାଢିଲୁନୁ। ଲୁଣ କଣ ଏତେ ପକେଇଛୁ? ଘୋରା ଘୋରା ତ ଘୋରା ଘୋରା। ମାଛ ଧୁଆ ହେଲାନି, ଆଉ କଣ କରିବ ଦାଦା? ଆଉ କଣ କରିବୁ କଣ?
ଏ ଭିଡ଼ିଓଟା ପୁରା।
ପିଆଜ, ରସୁଣ, ଚିକେନ।
ଦାଦା ଆସିଗଲେ ବାଟଣ ନେଇକି। ମାଛ ପାଇଁ ବାଟଣ ଆଇଲା ନା କଣ?
ଉଠୁ ତୁ ଉଠୁ।
ବାବା ପାଖରେ ଅଛି
ସେ ତ ତାର ସେ ପୁରା ଓଦା।
ଯୋଉ ବାବା ପିଆଜ ଅଛି ତମ ପକେଟରେ?
ଡିଆଁ କିଏ ରଖିଛ? ଓ ଏ ସେଠି ଅଛି। ସେ ପୁରା ଓଦା ସେ ଗ୍ରାଇଣ୍ଡର।
ଭିଡ଼ିଓ
ହଳଦୀ ଲୁଣ ପକା। ଏଇ ପକା ପକା ପକା, ତୁ ଭାଇ ପକେଇଲ ଟିକେ।
ଭଲ ହଉଛି ନା? ମନକୁ ଯାଉଛି ନା?
ମନକୁ ଯିବ ମାନେ ଶହେ ଶହେ ଯିବ।
ଖେଳ ହବ ନା କଣ?
ଆଉ ଦୀପାଇ ଦୀପାଇ, ଏଇଠି ରଖିବି ତ, ଏଇଠି ରଖିବି।
ଦମ ନେଇ କାହିଁ ଏମିତି ହଉଛୁ ଭାଇଆ? ଉଠେଇଲୁ ହେଇ ନାଇଁ। ଗୋରା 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 ଗୋରା।
ହଉ ହଉ।
ତମେ ତ ନହେଲେ କିଛି ହବନି ଆଉ। ସେ ନା ସେ କହିଲା, ଆଉ କଣ ଅସୁବିଧା କରୁଛୁ?
ନାଇଁ ନାଇଁ।
ମାଛ ଭଜା ପୁରା ଗାଢା ଭଜା ହେଇଛି। ଡାଲମାକୁ ମାଛ ଘାଣ୍ଟିଆ।
ହଉ, ଆଉ କଥା କୁହ।
ଏଇ ତମ ହାତ।
ରଖ ରଖ।
ବାଗେଇକି କରିବ ମାଛ ଘାଣ୍ଟିଆ, ଭଲ ଟେଷ୍ଟ ହବା ଦରକାର।
ସେ ସେଇପଟେ ସବୁ ଅଛନ୍ତି ନା ସେ କଣ ଗାଡି ଲୋକକୁ ତମେ 200 ଅଧିକ ନେବ।
ଭିଡ଼ିଓ ଗୁଡ଼ା ମତେ ପଠେଇବୁ।
ୟୁଟ୍ୟୁବରେ ସବୁ ଯିବ, ଦେଖିବ ଆଉ।
ନା ନା, ତୁ ମତେ ସେଟା ପଠେଇବୁ।
ପଠେଇଦେବା ଆଉ। 4 ଦିନ ଲାଗିଯାଇଥିବ, ଆଉ କଣ ଗୋଟେ ଦିନ ହେଇଯିବ ନା?
ଯାହା ବଳିବା ସେ ତ ଭାଇ, ଏଇ ଦେ ଦେ ଏଇ ଦେ।
କ'ଣ ଦାଦା?
ନିଅ, ସାଦା ପାନ ନିଅ। କୋଡ଼ା ନିଅ, ବାବୁଙ୍କୁ ନଗାଅ ବାବୁଙ୍କୁ। ରୋଷେଇଆ ନନା, ରୋଷେଇଆ ନନା। ନାଇଁ ନାଇଁ, ଆପେ ରୋଷେଇ ନନା।
ନନା ପାନ।
ରଖିତା ଯା ବସ ଏଠି।
ହଁ, ଦି ଫୁଟା ଫୁଟା ଗଲେ ଥୋଇଦେ। ବାପି, ବାପିରେ।
ଆଜ୍ଞା।
ଆଉ ଜଣକୁ ରୋଷେଇ ନନାକୁ ଦିଅ।
ଯା।
ଦୀପ ବାବୁ।
ନନା ପାନ ଭଲ ଲାଗୁଛି ନା ଭାଇ? ସାଲାଡ଼ଟା ହେଇଗଲା ବୋଧେ।
ଦଉଛି ଦଉଛି ମୋବାଇଲ ଦଉଛି।
ଏଇଟା କ'ଣ କରୁଛ? ଆଳୁ ଭର୍ତ୍ତା? ହଁ, ଆଉ କଷା ହବ?
ଆଳୁ କଷା ହବ।
ଆଳୁ ବାଇଗଣ ମିଶିକି କଷା ହବ।
ହଁ, ଆଳୁ ବାଇଗଣ କଷା।
ପୁରୀ ଆଇଛ? ପୁରୀ ଆଇଛ? ହଁ, ଆଉ ହଜିଗଲ କାହିଁକି?
ହଜିଲି ମୁଁ କହୁଛି।
ଆଉ ତମେ ଆମ ପଛ ପଛ ଥିଲ, ତମକୁ କୁହାହେଲା ବ୍ୟାଗଟାକୁ ବସରେ ରଖିକି ଆସିବ।
ତମ ନା
ବ୍ୟାଗ ତମର ପୋଲିସ ଉଠାଲା, ତ ରହିଗଲ କାହିଁକି?
ଦେଖୁନୁ, ମୁଁ କୁଆଡ଼େ ହଜୁଛି? ମୁଁ ତମକୁ ଖୋଜୁଛି ଦୁନିଆ, ତମେ ମତେ ଖୋଜୁଛ ଦୁନିଆ। ତମେ ମତେ ଛାଡ଼ିକି ମୁଁ ତମ ପାଖରେ ଅଛି, ଛାଡ଼ିକି ପଳେଇ
ଆଉ ବର୍ତ୍ତମାନ ଭଲ ଲାଗୁଛି ତ?
ଭଲ ଲାଗୁ କି ମନ୍ଦ ଲାଗୁ।
ଭଲ ଲାଗିଲା ତ? ଖୁସି ହେଲ ତ?
ହଜିକି ଖୁସି ଲାଗିଲା।
ତମ ଦୋଷ ନା ଆଉ ସେ ଲୋକଟା ଆସିନି, ଆମେ ମନ୍ଦିର ଯିବୁ କେମିତି?
ହଁ, ଏଠି କ'ଣ କରୁଛ?
ଏଠି ଏଇ ବଇଛି।
ବଇଛ କାହିଁକି? ଏଠି ବଇଛ କାହିଁକି ବା?
ଏଠି ବଇଛି କାହିଁକି?
ହଁ।
ଏଠି ଠାକୁର ମାଆଙ୍କ ଦର୍ଶନ କଲି।
କୋଉ ମା?
ଏଠି ବସିଛି ଖୁସିରେ। ଆଜି ମନ ହେଲେ ଯିବୁ, ଆଜି ମନ ନ ଯିବୁ, ରହିବା ଆଉ କଣ।
ରହିବା। ଏଇଟା କୋଉ ଜାଗା?
ଏ ବା ହଉଛି ଦରିଆ ରାମଚଣ୍ଡୀ।
ରାମଚଣ୍ଡୀ, ହଁ।
କୋଣାର୍କ ରାମଚଣ୍ଡୀ।
ଆଉ ସମୁଦ୍ର କୂଳ ଯାଇଥିଲ?
ହଁ।
ବୁଲିଲ?
ଯାହା ହଉଛନ୍ତି ଦେଖିବୁନି ଲୋ।
ହଁ, କ'ଣ ହଉଛନ୍ତି?
ଖେଳୁଛନ୍ତି, ଚାଲିଛି ଭୁଟୁ ଭୁଟିଆରେ ସବୁ ଗାଡ଼ି ଚଲାଉଛନ୍ତି, ମାଇପେ ଝୁଅ।
ଆଉ ତମର ଟିକେ ବସିବା ମନ ହଉଥିଲା ବୁଟୁ ବୁଟୁରେ?
ମୁଁ କାଇଁ ବସିବି?
ଆଉ ହଉ ହଉ।
ଜରିଗୁଡ଼ା କ'ଣ ଆଉ ଉଡ଼ିଗଲାଣି ସବୁ। ଭାତ ବାଢ଼ି ଦେ। ଏବେ ଡାଲି ଛଣା ହେଇଛି, ଦୀପ ଯୋଉ ଛାଣୁଛୁ। ତୁ ହାତରେ ମୁଠାଇ ଦେଇ ଦଉନୁ। କୋଉଠି ଦେଇଦେବା?
ବାଗେଇକି ହେବା ଦରକାର। ଲୁଣ ଜରି କୁଆଡ଼େ ଗଲା? ଲୁଣ ଜରି ହଜିଗଲା। ଏଇଠି ଏଇଠି।
ଖୋଲିଲ, ଖୋଲିଲ, ଏଇ ଖୋଲ, ଆଉ ଡେରି କରନା, ଆଉ ଡେରି କରନା।
ଏ ହେ।
ଭାଇ, ଏଇଟାକୁ ଟିକେ ଖାଲି କାଟିକି ତା ରଖିଲ ତାରି ଉପରେ।
ଆଡ଼ୁ କରା କେମିତି ହେଇଛି? ବଢ଼ିଆ ହେଇଛି। ହେଁ, ଖାଉଛ? କ'ଣ ହେଇଛି ଆଇଟମ୍? ହଁ ତ ଖାଉନ, ଖାଉଛ ନା? ସୀମାରେ ଉଠେଇ ଯିବା। ହଁ, ଆଉ ସେ କହିଲା ଗୁଣ୍ଠିଆ ବୋର ଟିକେ ଉଠାଅ। ଆଉ ଶୁଣିଲି ତମକୁ ସବୁ ଡାକୁଛନ୍ତି, ଡାକିଦେଲି ଟିକେ। ଆଉ ଅମିୟଡ଼ଉ, ହଁ ଅମିୟଡ଼ଉ, ଅମିୟଡ଼ଉ ଖାଉଛୁ ନା? ଭଲ ହେଇଛି ତ? ହଁ ଆଜ୍ଞା।
ଆମେ ଆଇଥିଲୁ ଫାମିଲି ନେଇକି, ଖାଇଲୁ ପିଇଲୁ, ମସ୍ତି କଲୁ, ବୁଝିପାରିଲୁ?
ଆଜ୍ଞା।
ସବୁ କରିକି କଲୁ।
ମୁଁ ପରେ କହିବି। ମୁଁ ପରେ କହିବି।
ଏବେ ଆମେ କୋଉଠି ଯାଉଛେ?
ଏବେ ଆମେ କୋଣାର୍କ ଯାଉଛେ।
କୋଣାର୍କ ଦେଇକି
କୋଣାର୍କ ଯାଇକି ଆମେ ଭୁବନେଶ୍ୱର।
ମୁଁ ପଦେ କହିବି।
କାକଟମଙ୍ଗଳା।
ପଦେ କହୁଛି। ବିଗତ ବହୁତ ଦିନ ହେଲା ଏ ଫାମିଲି ଫଙ୍କସନ୍ ହେଇନଥିଲା। ଯେ ଦୀପକ ଭାଇ 15 ବର୍ଷ ହେଲାଣି ବାହା ହେଲେଣି ଠାରୁ, ଆମର ବଡ଼ ଭାଇ ଦୀପକ ଭାଇ 15 ବର୍ଷ ହେଲାଣି ବାହା ହେଲେଣି, ତାଙ୍କ ଫାମିଲି କେବେ ପୁରୀ ନେଇନାହାନ୍ତି। ମୋ ଦାଦା ଗୋଟା ହିସାବ ବାପ ସମାନ, ସିଏ 12 ବର୍ଷ ହେଲାଣି ବାହା ହେଲେଣି, ସିଏ କେବେ ନେଇନାହାନ୍ତି। ମୁଁ ବି 8 ବର୍ଷ ହେଲାଣି ବାହା ହେଲି, ମୁଁ ନେଇନି। ଯାହା ହଉ ଖୁସି ବାସିରେ ଆମେ ଆଇଲୁ।
ସମସ୍ତ ମିଳିତ ସହଯୋଗ।
ହଁ, ଭଲ ଲାଗିଲା।
ଭାଇ କହିଲେ, ବଡ଼ ଭାଇ, ଗୁରୁ ଭାଇ।
ଲାଗିବନି, ଯାହା ହେଲେ ବି ବଡ଼ ଭାଇ ଯାହା କହିବେ।
ତାଙ୍କ ଶିଷ୍ୟ କହିଲେ, ତାଙ୍କ ଶିଷ୍ୟ କହିଲେ କଥା। ହଁ, ବାସ୍।
ଗୁରୁ ଯାହା କହିବେ ସବୁ ଠିକ କଥା କହିବେ। ଗୁରୁ କହିଚାଲ।
ନାଇଁ, ଆମେ ପ୍ରଥମେ ଆସିଥିଲୁ, ଆମେ ଚାରିଜଣ, ମୋ ବଡ଼ ଭାଇ, ବାପ ଭାଇ ଆମେ ଅଛନ୍ତି, ଆମର ସାନ ଭାଇ 2 ଜଣ ଅଛନ୍ତି, 3 ଜଣ ବି ଅଛନ୍ତି। ଆମେ ଆସିଥିଲୁ ଫାଷ୍ଟ ଆମେ ଜଗନ୍ନାଥଙ୍କ ଦର୍ଶନ କଲୁ। ରାତି 3:45ରେ ଘରୁ ବାହାରିକି ଯାହା ହଉ ଆମର ଜଗନ୍ନାଥଙ୍କ ଦର୍ଶନ ଭଲରେ ହେଇଗଲା। ତାପରେ ଆମେ ଆସିଲୁ, ଆମେ ବଣଭୋଜି କରିବାକୁ, ଫ୍ୟାମିଲି ପିକନିକ୍ କରିବାକୁ ଆସିଥିଲୁ ଆମେ ଆମର ରାମଚଣ୍ଡୀ, ସେଠାରେ ବି ସୁରୁଖୁରୁରେ ହେଇଗଲା। ଆମେ ଏବେ ଯାଉଛୁ ବର୍ତ୍ତମାନ ମେରାଇନ୍ ଡ୍ରାଇଭ୍ରେ ଆମେ ଯାଉଛୁ। ମେରାଇନ୍ ଡ୍ରାଇଭ୍ରେ ଆମେ ବର୍ତ୍ତମାନ ଆମେ କୋଣାର୍କ ଦେଇକି ଆମେ କାକଟମଙ୍ଗଳା ଯିବୁ। କାକଟମଙ୍ଗଳା ମାଙ୍କର ଦର୍ଶନ ସାରିକି ଆମେ ଘରକୁ ପ୍ରତ୍ୟାବର୍ତ୍ତନ ଆମେ କରିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କହୁନ। 10 ବର୍ଷ ପରେ ଆସିଲ, ଯାହା ହଉ ଭଲ ଲାଗିଥିବ ନାଇଁ? ଠାକୁର ଦର୍ଶନ କଲ, ସମୁଦ୍ର କୂଳ ବୁଲିଲେ?
ଆଜ୍ଞା।
ଆଉ ଭୋଜି ହେଲା ଖାଇଲେ? କେମିତି ଲାଗିଲା?
ଭଲ ଲାଗିଲା।
ବହୁତ ଏନ୍ଜୟ କରିଥିବେ ନାଇଁ?
ଆଜ୍ଞା।
ହଁ ହଁ, ଆଉ କ'ଣ ସବୁ କୁହନ୍ତୁ, ପୁରୀ ବାବଦକୁ କିଛି କୁହନ୍ତୁ।
ପୁରୀ ଯାଇଥିଲି।
କାହିଁ ଯାଇଥିଲ? ଦର୍ଶନ?
କଣ କହିଲ?
ଦର୍ଶନ କଲ?
ହଁ, ଦର୍ଶନ।
କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା।
ତାପରେ କୁହ, ପଚାର।
କେତେ ଦିନ ପରେ ପୁରୀ ଆଇଲ?
12 ବର୍ଷ ପରେ ଆଇଲି।
ପରେ ଆଇଲ। କେତେ ବର୍ଷ ହେଲା ବାହାଘର ହେଲାଣି?
15 ବର୍ଷ।
15 ବର୍ଷ ପରେ ଆସିନଥିଲ, ଏବେ ଆଇଲ?
ନା, ଥରେ ଆଇଥିଲି ନା।
ଆଇଥିଲ?
ଥରେ ଆଇଥିଲି।
କେତେ ମଜା ଲାଗିଲା?
ଭଲ ଲାଗିଲା ଆଜି।
ଜଗନ୍ନାଥ ଦର୍ଶନ କଲ, ଆଉ କଣ ସବୁ କଲ?
ସବୁ ମଜା ଲାଗିଲା, ଖାଇବା ପିଇବା ହେଲା, ଫିଷ୍ଟି କଲ। ତାପରେ ସବୁ ମଜା ଲାଗିଲା, ଭଲ ଲାଗିଲା। କଣ କହୁଛ?
ସବୁ ଏନ୍ଜୟ କଲେ?
ଏନ୍ଜୟ କଲୁ, ମନ୍ଦିର ଗଲୁ।
ଆଉ କଣ କଲେ?
ଆଉ
ବୁଲିଲ, କଣ ସବୁ ଖାଇଲ?
ଭୋଗ ଖାଇଲୁ।
ସବୁ ଖାଇଲ, ଜଗନ୍ନାଥ ଦର୍ଶନ କଲ, ବହୁତ ଭିଡ଼ ହେଇଥିଲା।
ବଢିଆ ହେଲା, ବଢିଆ ଦର୍ଶନ ହେଲା।
କେବେ, କେତେ ବର୍ଷ ପରେ ଆସିଲ? 2 ବର୍ଷ ପରେ।
ବାହାଘର ପରେ ଆସିଥିଲି।
ଆସିଥିଲ?
ଇଏ
ଆଉ ଏଇଆ ଜଗନ୍ନାଥ ମନ୍ଦିର ଆଇଥିଲ?
କ'ଣ ସବୁ ବୁଲିକି ଦେଖିଲ?
ଠାକୁରଙ୍କୁ ଦର୍ଶନ କଲୁ, ବହୁତ ଭଲ ଦର୍ଶନ କଲୁ।
ଖାଇଲ କ'ଣ?
ଫିଷ୍ଟ ହେଇଥିଲା, ଖାଇଲୁ।
ଖାଇଲ କ'ଣ ସବୁ ଆଇଟମ୍ ହେଇଥିଲା?
ଭାତ, ଡାଲମା, ପାମ୍ପଡ଼, କାକୁଡ଼ି ସାଲାଡ଼ ଆଉ ଆଳୁ ଭର୍ତ୍ତା ହେଇଥିଲା, ଆଉ ନନଭେଜ ହେଇଥିଲା, କିନ୍ତୁ ଆମେ ଖାଇବୁନି ଆଉ।
ସମୁଦ୍ର କୂଳ ଯାଇଥିଲ? ହଁ, ଭଲ ଲାଗିଲା ବୁଲିବାକୁ?
ବହୁତ ଭଲ ଲାଗିଲା।
ଆଉ ପ୍ରସାଦ ପାଇଲ?
ପ୍ରସାଦ ନା, ପାଇଲୁ।
ପାଇଲନି? ଆଉ ସେଇଟା ପାଇଥାନ୍ତ ନା ଆଉ।